ଦିଲ୍ଲୀପ କୁମାର ନାୟକ, ଦାନଗଦି ବ୍ଲକର ବିଜୁ ଜନତା ଦଳ ସଭାପତି। ସେ ହେଉଛି କାଲି ରାତି 10:30 ବେଳେ ମୋ ମୋବାଇଲରେ ମେସେଜ ଆସିଲା ଯେ ଜିଲ୍ଲା ସଭାପତି ସସ୍ପେଣ୍ଡ କରେଇଛନ୍ତି ଏଟାକୁ। ତେଣୁ ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୁଁ ବି ଜାଣିପାରିଲିନି ଆକ୍ଚୁଆଲି ମୋର ଟ୍ରବୁଲ୍ କେଉଁଠି ରହିଛି କି ଦୋଷ କେଉଁଠି ରହିଛି, ଯାହାଫଳରେ ମୋତେ ସସ୍ପେଣ୍ଡ କରାଗଲା। ଆଉ ମୁଁ ଆଜି ଡାକିବାକୁ ବାଧ୍ୟ ହେଇଛି ଏଇଥିପାଇଁ ଯେ ପ୍ରକୃତରେ ସତ୍ୟାସତ୍ୟ ମିଡ଼ିଆବାଲାଙ୍କ ଜରିଆରେ ପବ୍ଲିକ୍ ବି ଜାଣିବା କଥା ବର୍ତ୍ତମାନ କ'ଣ ଜିନିଷ ଚାଲୁଛି, କି ପ୍ରକାର ମନୋପଲି ଜିନିଷ ଚାଲୁଛି। ଯାହାଫଳରେ କିଛି ଦୋଷ ନଥାଇ ଗୋଟେ ଫାଲତୁରେ ସସ୍ପେନ୍ସନ୍ ଦିଆହେଇଛି। ମୁଁ ବି ସେ ଆଧାର କିଛି ଜାଣିପାରୁନି। ମୁଁ ଭାବୁଛି ଦଳ ଭିତରେ ବର୍ତ୍ତମାନ ଆଭ୍ୟନ୍ତରୀଣ କଳହ ସୃଷ୍ଟି ହେଇଛି, କିଛି ତେଲିଆ ଫ୍ଲାଟରର ଏହାର ସୁଯୋଗ ନେଇ ଏସବୁ ଜିନିଷ କରୁଛନ୍ତି। ଦଳ ଭିତରେ ଆମେ ଦେଖୁଛୁ ଯେ କାମ କରିବା ଲୋକର ସ୍କୋପ୍ ଟିକେ କମିଯାଉଛି, ଯେଉଁମାନେ ତେଲମରା ତାଙ୍କରି ସ୍କୋପ୍ଟା ଟିକେ ଅଧିକା ରହୁଛି। ସେଇ ଯେଉଁ ଗୋଟେ ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ମୁଁ ଫିଲ୍ କରୁନଥିଲି ଯେ ମୁଁ ସଭାପତି ଥିଲି, କିନ୍ତୁ ଗୋଟେ ସଫୋକେସନ୍ ଭିତରେ ଥିଲି। ପ୍ରାୟ ଅନ୍ୟମାନେ ଖାଲି କରୁଥିଲେ, ଆମେ ଖାଲି ଗୋଟେ ନାମକୁ ମାତ୍ର ସଭାପତି ବ୍ରାଣ୍ଡ ରହିଥିଲା ଆମ ପାଖରେ। ଏ ଅତି ନିହାତି ଇଏ ଜିନିଷ ଗୁଡ଼ା କରାଉଥିଲେ, ନହେଲେ ପ୍ରାୟ ଅନ୍ୟ ଜିନିଷ ଉପରେ ଆମକୁ ହସ୍ତକ୍ଷେପ କରିବାକୁ ସୁଯୋଗ ଦିଆହେଉନଥିଲା। ଦଳ ବିରୋଧୀ ମୁଁ ତ ଏପର୍ଯ୍ୟନ୍ତ କିଛି ଜାଣିପାରୁନି କିଏ ଦଳ ବିରୋଧୀ। ଗୋଟେ ଜିନିଷ ହେଉଛି ଆମର 15-20 ଜଣ ଯେଉଁମାନେ କଂଗ୍ରେସରୁ ବିଜେଡ଼ିରେ ଆସିକି ମିଶିଥିଲେ, ସେଇମାନେ କହିଲେ ଭାଇ ଆଉ କ'ଣ କରିବା, ଆମେ ଟିକେ ବସିବା ଅଲଗା। କିନ୍ତୁ କ'ଣ ପାଇଁ ବସିବା? କହିଲା ନା ଆମେ ବସିବା, ବହୁତ ଦିନ ବସିନାହାନ୍ତି, ଗୋଟେ ଆଳାପ ଚାଲିବ। କିନ୍ତୁ ସେଇ ବସିବା ପରେ କ'ଣ ହେଇଛି ତ ଆମେ ତ ଦଳ ବିରୋଧୀ କିଛି ଆଲୋଚନା ହେଇନି, କିଛି ହେଇନି। ସେମାନେ ବି ସବୁ ବିଜେଡ଼ି ଲୋକ, ସେମାନେ ଏମିତି ନୁହନ୍ତି କି ବିଜେପି ଲୋକ ଥିଲେ ଏଠି। କିନ୍ତୁ କ'ଣ ପାଇଁ ହେଲା ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ସେ ଡିସିସନ୍ ନେଇ ନେଇ ଆମେ ତ ନିଶ୍ଚିତ ତାଙ୍କ ଏଗନେଷ୍ଟ ଡିସିସନ୍ ନେବୁ, କାହିଁକିନା ଗୋଟେ କିଛି କାରଣ ନଥାଇ ଯେତେବେଳେ ଗୋଟେ ସସ୍ପେନ୍ସନ୍ କରାଯାଇଛି, ଏଇଟା ଯାହାହେଲେ ଆମର ମାନେ ସମ୍ମାନ ଉପରେ କୁଠାରାଘାତ ହେଇଛି। ଆମେ ନିଶ୍ଚିତ ଚୁପ୍ ବସିବୁନୁ ଭବିଷ୍ୟତ ପାଇଁ। ଗୋଟେ ବ୍ରାଣ୍ଡ ତଳକୁ ଯିବୁ, ଆମେ ଗୋଟେ ବ୍ରାଣ୍ଡ ତଳକୁ ଯିବୁ, ଯାଇ ବିରୋଧ କରିବୁ ତାକୁ।